ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷୀ, ଆପଣମାନଙ୍କୁ ଫୁଡି ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଏଗ୍ ମସଲା। ଏଗ୍ ମସଲା ପାଇଁ ସବୁ ରେଡ଼ି କରି ରଖିଛି, ଚାଲ ବନେଇବା। ଏଗ୍ ମସଲା ପାଇଁ ସବୁ ରେଡ଼ି କରିଛି। ଦେଖନ୍ତୁ, କଞ୍ଚା ଏଗ୍, ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଟମାଟୋ, ଅଦା ପେଷ୍ଟ, ରସୁଣ ପେଷ୍ଟ। ଚୁଲି ଲଗେଇଦେଲି, କରେଇ ତାତିଲାଣି, ସୋରିଷ ତେଲ ପକେଇବା। ଜିରା ପକେଇଦେବା। ଜିରା ଫୁଟିଗଲାଣି, ପିଆଜ ପକେଇଦେବା। ପିଆଜ କେମିତି ଭାଜିଦେବା। ଅଳ୍ପ ଲୁଣ ଆଡ଼୍ କରିଦେବା, ପିଆଜଟା ଜଲ୍ଦି ହେଇଯିବ। ପିଆଜ ହେଇଗଲାଣି, ରସୁଣ ପକେଇଦେବା, ଲଙ୍କାଗୁଣ୍ଡ ପକେଇଦେବା। ଅଦା ପକେଇଦେବା, ଚଲେଇଦବ। ପାଣି ଟିକେ ଦେଇକି ଚଲେଇଦେବା, ଲାଗିଯାଉଛି। ଜିରା ପାଉଡର ପକେଇଦେବା, ମିଟ୍ ମସଲା ପକେଇଦେବା। ପାଣି ଦେଇକି ଚଲେଇବା। ଡାଲଚିନି ଗୁଣ୍ଡ ପକେଇଦେବା। କ୍ୟାପ୍ସିକମ୍ ପକେଇଦେବା। କଞ୍ଚା ଲଙ୍କା ପକେଇଦେବା। କଟା ଟମାଟୋ ପକେଇଦେବା। ହଳଦୀ ଗୁଣ୍ଡ ପକେଇଦେବା। ଲୁଣ ପକେଇଦେବା। ମୁଁ 3ଟା ଏଗ୍ ନେଇଛି, 3ଟା ଏଗ୍ ମସଲା ନେଇକି ଲୁଣ ଆଡ଼୍ କରାଯାଉଛି। ମସଲା ହେଇଗଲାଣି, ଦେଖ, ତେଲ ଠାରୁ ମସଲାଟା ଅଲଗା ହେଇଗଲାଣି। ଦେଖନ୍ତୁ, ଏଗ୍ ପକେଇଦେବା, ପକେଇଦେବା। ଏଗ୍ ମସଲା ରେଡ଼ି ହେଇଗଲା। ବହୁତ ଚଟପଟି ବି ହେଇଥିବ। ଏଇଟା କମ୍ ସମୟରେ ବି ବନେଇ ପାରିବେ, କମ୍ ସମୟରେ ଜଲ୍ଦି ହେଉଛି। ଆପଣ ଥରେ ଘରେ କରିକି ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ସବସ୍କ୍ରାଇବ୍, ଲାଇକ୍, ସେୟାର ବି କରିବାକୁ କେବେ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।